ଆସିଲା ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ୟୁପି ଗଭର୍ଣ୍ଣମେଣ୍ଟ ନେଲେ କିଛି ଏଭଳି ପଦକ୍ଷେପ। ଏବେ ସେମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ, ଏଜେନ୍ସିକୁ କରିବେ ବାଏ ବାଏ। ତେବେ ଓଡିଶାରେ ଏହା କେବେଠାରୁ ଲାଗୁ ହେବ ଏବଂ ଓଡିଶା ସରକାର କଣ ଏଭଳି କିଛି ପଦକ୍ଷେପ ନେବେ କି, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଆପଣମାନଙ୍କର ଯେଉଁ କର୍ମଚାରୀ ମାନଙ୍କର ଗ୍ରୁପ ରହିଛି ସେଥିରେ ସେୟାର କରିବା ସହିତ ଆପଣମାନଙ୍କର ଯୋଉ ଅଲଗା କର୍ମଚାରୀ ମାନେ ରହିଛନ୍ତି ତାଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଦରମା ଏବଂ ଦାବି ରିଲେଟେଡ ଇନଫର୍ମେସନ ରେଗୁଲାରଲି ଆମ ୱାଇଟି ଓଡିଆ ୟୁଟ୍ୟୁବ ଚ୍ୟାନେଲରେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଜିର ଯୋଉ ଇନଫର୍ମେସନଟି ଥମ୍ବନେଲରେ ଜଣେଇଛି କି ଏଇ ରାଜ୍ୟର ସରକାର କିଛି ଏଭଳି ପଦକ୍ଷେପ ନେଇଛନ୍ତି। କୋଉ ରାଜ୍ୟର ସରକାର? UP government. ତା ରିଲେଟେଡ କହିବି ଆଗକୁ, କିନ୍ତୁ ଯୋଉ ମାନେ ଫେକ୍ ଭାବୁଛନ୍ତି, ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଭିଡିଓର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଡାଇରେକ୍ଟ ଦେଖିକି ଜାଣିଯିବେ। ଦେଖନ୍ତୁ, ୟୁପି ସରକାର କିଛି ଏଭଳି ପଦକ୍ଷେପ ନେଇଛନ୍ତି। କଣ ନା ତାଙ୍କର ଯୋଉ ଆଉଟସୋର୍ସିଂ ଏଜେନ୍ସି ଦ୍ଵାରା ନିଯୁକ୍ତି କରାଯାଉଥିଲା, ଯାହାଫଳରେ କି ସେମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମ ଓଡିଶା ରାଜ୍ୟରେ ମଧ୍ୟ ଓଡିଶାର ଆଉଟସୋର୍ସିଂ କର୍ମଚାରୀ ମାନେ ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ ନା ସର୍ଭିସ ପ୍ରୋଭାଇଡର ଏଜେନ୍ସିର ଯୋଉ ଦୌରାତ୍ମ୍ୟ ବଢି ଯାଇଛି। ଦୌରାତ୍ମ୍ୟ କଣ ନା ଦରମା ଠିକ ସେ ନଦବା, ଡାଇରେକ୍ଟ ମନ ଇଚ୍ଛା ଛଟେଇ କରିବା, ଏଭଳି କିଛି ଯୋଉ ପଦକ୍ଷେପ ବର୍ତ୍ତମାନ ଯୋଉ ୟୁପି ଗଭର୍ଣ୍ଣମେଣ୍ଟର, ମାନେ କହିବାକୁ ଗଲେ ୟୁପିର ଆଉଟସୋର୍ସିଂ ଏଜେନ୍ସି ମାନେ କରୁଥିଲେ, ତାକୁ ନଜରରେ ରଖି ୟୁପି ସରକାର କଣ କଲେ ନା ଯୋଉ ଆଉଟସୋର୍ସିଂ ସଂସ୍ଥା ଗୁଡିକୁ ବାଏ ବାଏ କରିଦେଲେ। ବାଏ ବାଏ ମାନେ କଣ ନା ବର୍ତ୍ତମାନ ସେ ନିଜେ ହିଁ ଗୋଟେ କର୍ପୋରେସନ ତିଆରି କରିବେ। ଆଉଟସୋର୍ସିଂ ର କର୍ପୋରେସନ ନିଜେ ୟୁପି ଗଭର୍ଣ୍ଣମେଣ୍ଟ ତିଆରି କରିବ ଏବଂ ସିଏ ହିଁ କର୍ମଚାରୀ ମାନଙ୍କୁ ନିଯୁକ୍ତି ଦବ ଏବଂ ଯେତିକି କର୍ମଚାରୀ ମାନେ ଅଛନ୍ତି ତାଙ୍କୁ ଛଟେଇ କରାଯିବ ନାହିଁ। ତାଙ୍କ ସର୍ଭିସ ପ୍ରୋଭାଇଡର ଏଜେନ୍ସିରୁ ତାଙ୍କୁ ବାହାର କରାଯାଇ ଡାଇରେକ୍ଟ ତାଙ୍କ କର୍ପୋରେସନ ଦ୍ଵାରା ରଖାଯିବ। ଯାହାଫଳରେ କି କୋଉଠି ନା କୋଉଠି ଯୋଉଭଳି ଭାବରେ ଆମେମାନେ ଚିନ୍ତା କରୁଥିଲେ, ଆମ ଓଡିଶାର କର୍ମଚାରୀ ମାନେ ଯଦି ଗୋଟିଏ ସର୍ଭିସ ପ୍ରୋଭାଇଡର ଏଜେନ୍ସି ହୁଅନ୍ତା, ବହୁତ ଭଲ ହୁଅନ୍ତା। ସେଇଭଳି ଭାବରେ ବର୍ତ୍ତମାନ ୟୁପି ଗଭର୍ଣ୍ଣମେଣ୍ଟ ନେଇ ସାରିଲାଣି। ୟୁପିରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଗୀ ଆଦିତ୍ୟନାଥଙ୍କର ଗଭର୍ଣ୍ଣମେଣ୍ଟ, ଏବଂ ଓଡିଶାରେ ମଧ୍ୟ ଏବେ ରିସେଣ୍ଟଲି ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। ଏବଂ ବିଜେପି ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ଜାଣିଥିବେ, ମୋହନ ସରକାର ଆଉଟସୋର୍ସିଂ କୁ ନେଇକି ବହୁତ କହିବାକୁ ଗଲେ ହୋହଲ୍ଲା କରିଥିଲେ। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ଠାରୁ କିଛି ଶିଖନ୍ତୁ। କଣ ପାଇଁ ନା ସେ ଚିନ୍ତା କରିଥିଲେ। ଏବେ ରିସେଣ୍ଟଲି ମୁଁ ଆପଣମାନେ ଜାଣିଥିବେ, ଆଉ ଗୋଟେ ଭିଡିଓ ଆଣିଥିଲି, ଯୋଉଥିରେ କି ବଜେଟରେ ତାଙ୍କର ଆଲୋଚନା ହେଲା ଏବଂ ଏବେଠାରୁ ଲାଗୁ ହେବାକୁ ଯାଉଛି, ଯୋଉଥିରେ କି ୟୁପି ଗଭର୍ଣ୍ଣମେଣ୍ଟର ପାଖାପାଖି ଯୋଉ 60,000 କର୍ମଚାରୀ ଅଛନ୍ତି ଆଉଟସୋର୍ସିଂ ଏଜେନ୍ସି ଦ୍ଵାରା, ସଫେଇ କର୍ମଚାରୀ ହୁଅନ୍ତୁ, ତାଙ୍କର ମଧ୍ୟ ବହୁତ ଏସେନ୍ସିଆଲ ଡିପାର୍ଟମେଣ୍ଟରେ କର୍ମଚାରୀ ମାନେ କାମ କରୁଛନ୍ତି। ତାଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିକର ଖବର। କାହିଁକି ନା ସର୍ଭିସ ପ୍ରୋଭାଇଡର ଏଜେନ୍ସି ହିଁ ସବୁର ମୂଳ। ସିଏ ହିଁ ଯୋଉ କର୍ମଚାରୀ ମାନଙ୍କୁ କୋଉଠି ନା କୋଉଠି ହଇରାଣ କରାଏ। ବର୍ତ୍ତମାନ ଯଦି ଡାଇରେକ୍ଟ ରିକ୍ରୁଟମେଣ୍ଟ, ମାନେ କହିବାକୁ ଗଲେ ଏଜେନ୍ସି ଥ୍ରୁରେ ନ ହେଇକି ଏ ଯୋଉ କର୍ପୋରେସନ ଗୋଟେ ଗଠନ କରାଯିବ, ସେ କର୍ପୋରେସନ ଅଣ୍ଡରରେ ଯଦି କର୍ମଚାରୀ ମାନେ କାମ କରିବେ, କୋଉଠି ନା କୋଉଠି ଲାଭବାନ ହେବେ ଏବଂ ସରକାର ସମସ୍ତଙ୍କ ପାଇଁ ସମସ୍ତଙ୍କର ଡାଟା ଏକା ସାଙ୍ଗରେ ରଖିପାରିବ। ରାଜ୍ୟ ସରକାର, ଓଡିଶାର ସରକାର ମଧ୍ୟ ସେଭଳି ଭାବରେ ପଦକ୍ଷେପ ନେବା ଦରକାର। ଯୋଉଭଳି ଭାବରେ ୟୁପିର ସରକାର ଏଭଳି ଘୋଷଣା କରିଛନ୍ତି, ସେଭଳି ଭାବରେ ଆମ ଓଡିଶା ସରକାର ମଧ୍ୟ ଏଭଳି ପଦକ୍ଷେପ ନେବା ଦରକାର। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଉଟସୋର୍ସିଂ ସଂସ୍ଥା ଦ୍ଵାରା ନିଯୁକ୍ତି ଦ୍ଵାରା ଯୋଉ କର୍ମଚାରୀ ମାନଙ୍କର ଅସୁବିଧା ବିଷୟରେ ଅବଗତ ଅଛନ୍ତି। କିପରି, ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ। ଏବେ ରିସେଣ୍ଟଲି 2 ଦିନ ତଳେ ମୁଁ ଗୋଟେ ଭିଡିଓ ଆଣିଥିଲି, ଯୋଉଥିରେ କହୁଥିଲି କି ଗୋଟେ ନିଯୁକ୍ତି ପର୍ବରେ, ଯୋଉଥିରେ କି ଆପଣମାନେ ସମସ୍ତେ ଭିଡିଓଟିକୁ ଦେଖିଥିଲେ, ସେ ନିଯୁକ୍ତି ପର୍ବରେ ହିଁ ମୁଖ୍ୟମନ୍ତ୍ରୀ କହିଲେ କି ପୂର୍ବ ସରକାର ଯୋଉ କହିବାକୁ ଗଲେ ତାର ଅପାରଗତାକୁ ପ୍ରକାଶ କଲେ କି କିଭଳି ଭାବରେ ସେମାନେ ସର୍ଭିସ ପ୍ରୋଭାଇଡର ଏଜେନ୍ସି ଆଉଟସୋର୍ସିଂ ଦ୍ଵାରା ନିଯୁକ୍ତି କରିଥିଲେ, କଣ୍ଟ୍ରାକ୍ଚୁଆଲ ପ୍ରଥା ଦ୍ଵାରା ନିଯୁକ୍ତି କରିଥିଲେ। ଏଥିରେ ନୂତନ ନିଯୁକ୍ତି ତ ମିଳିଲା ନାହିଁ, ବହୁତ ସାରା କର୍ମଚାରୀ ମାନେ ଆଶାୟୀ, ଚାକିରି ଆଶାୟୀ ମାନଙ୍କୁ ନୂତନ ନିଯୁକ୍ତି ମିଳିଲା ନାହିଁ। ତା ସହିତ ଏଇ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଯାହା ସରକାରଙ୍କର କହିବା କଥା, ଯଦି କହିବା କଥା, ତାର ଫଳସ୍ୱରୂପ ୟୁପି ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ଏଭଳି କିଛି ପଦକ୍ଷେପ ନେଇଛି। ଆଶା କରିବା ଓଡିଶା ସରକାର ତାକୁ ଅନୁକରଣ କରନ୍ତୁ ଏବଂ ଯୋଉଭଳି ଭାବରେ ୟୁପି ଗଭର୍ଣ୍ଣମେଣ୍ଟ କରିଛି, ସେଭଳି ଭାବରେ ଯଦି ଓଡିଶା ଗଭର୍ଣ୍ଣମେଣ୍ଟ କରନ୍ତା, କୋଉଠି ନା କୋଉଠି ସବୁ କର୍ମଚାରୀ ମାନେ ଅପେକ୍ଷାର ଅନ୍ତ ଘଟନ୍ତା। ଏବଂ ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ, 26 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ଯାଉଛେ। ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ, ପାଖାପାଖି 70,000 କର୍ମଚାରୀ ଯାହା ଆଶା ଅଛି, ଲୋୟର ପିଏମଜି କୁ ଆସିବେ ଏବଂ ନିହାତି ଭାବେ ନିଜର ଦାବି ଉପସ୍ଥାପିତ କରିବେ। ହଜାର ହଜାର ଯୁବଗୋଷ୍ଠୀ, କାହିଁକି ନା ନିଜର ଦାବି ସେମାନେ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି। ସେ କାମ କରୁଛନ୍ତି, ସରକାରଙ୍କ ପାଇଁ କାମ କରୁଛନ୍ତି।
ଠିକ କାମ କରୁଛନ୍ତି। ଏମିତିକି ଆପଣମାନେ ଜାଣିଥିବେ, ଯୋଉଭଳି ଭାବରେ ଗୋଟେ ସରକାରୀ କର୍ମଚାରୀ, ରେଗୁଲାର କର୍ମଚାରୀ କାମ କରୁଛି, ସେଭଳି ଭାବରେ ସମାନ କାମ ଗୋଟେ ଆଉଟସୋର୍ସିଂ କର୍ମଚାରୀ ମାନେ କରୁଛନ୍ତି। କିନ୍ତୁ ତାଙ୍କ ଭିତରେ ପାର୍ଥକ୍ୟ ଦେଖାଯାଉଛି ତାଙ୍କର ଦରମା ମଧ୍ୟରେ। ସେମାନେ ଦେଖିବେ, ଜୀବନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସୁଛି, ଯେହେତୁ ଦରମାରେ ଭେଦଭାବ ରହୁଛି। ଆପଣମାନେ ଦେଖିବେ, ଯୋଉଠି ସରକାରୀ କର୍ମଚାରୀ ସେମ୍ କାମ କରିକି 60, 70, 80 ହଜାର ନେଇକି ଯାଉଛି, ସେଠି ଗୋଟେ କର୍ମଚାରୀ କହିବାକୁ ଗଲେ 15,000 କଣ 12,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏତେ କମ ପାରିଶ୍ରମିକରେ ଗୋଟେ କର୍ମଚାରୀ କିଭଳି ଭାବରେ କାମ କରିବ, ଦୟାକରି ଆପଣମାନେ କୁହନ୍ତୁ। ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି କି ଦୟାକରି ଆପଣମାନେ ସମସ୍ତେ ଆମର ଯୋଉ ଷ୍ଟ୍ରାଇକ୍ ହେବାକୁ ଯାଉଛି, 26 ତାରିଖରେ ଆନ୍ଦୋଳନ ହେବାକୁ ଯାଉଛି, ଆପଣମାନଙ୍କୁ ହାତ ଯୋଡି ଅନୁରୋଧ କରୁଛି, ସମସ୍ତେ ସେଥିରେ ଯୋଗ ଦିଅନ୍ତୁ। ସବୁ କର୍ମଚାରୀ ମାନେ ନିଜର ଯୋଗଦାନ କରନ୍ତୁ। କେହି ବି ଭାବନ୍ତୁ ନାହିଁ ମୁଁ ନଗଲେ ଆହୁରି କର୍ମଚାରୀ ଅଛନ୍ତି। ସମସ୍ତଙ୍କୁ ଆସିବାକୁ ପଡିବ, ସମସ୍ତଙ୍କୁ ଯୋଗଦାନ କରିବାକୁ ପଡିବ ଏବଂ ନିଜର ଦାବିକୁ ଉପସ୍ଥାପିତ କରିବାକୁ ପଡିବ। କେହି ବି ଘରେ ରୁହନ୍ତୁ ନାହିଁ କିମ୍ବା ନିଜ ନିଜ ଅଫିସରେ ରୁହନ୍ତୁ ନାହିଁ, ମୁଁ ଅଧିକ କାମ କରିଦେବି ବୋଲି। ଛୁଟି ଆପ୍ଲିକେସନ ଦେଇକି ହଉ ପଛେ 26 ତାରିଖରେ ରାଜରାସ୍ତାକୁ ଆସନ୍ତୁ, ଲୋୟର ପିଏମଜି କୁ ଆସନ୍ତୁ, ଏକାଠି ହୁଅନ୍ତୁ, ନିଜର ଦାବି ସରକାରଙ୍କୁ ଉପସ୍ଥାପିତ କରନ୍ତୁ। ଏବଂ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି କି ଯୋଉଭଳି ଭାବରେ ସେ ଗୃହ ଭିତରେ, ଗୃହ ବାହାରେ ଆମମାନଙ୍କୁ ନେଇକି ଯୋଉ ପ୍ରଶ୍ନ କରିଥିଲେ, ଯଦି ବର୍ତ୍ତମାନ ସେ ସରକାରରେ ଅଛନ୍ତି, ଆମେ ପୁଣି ଥରେ ତାଙ୍କ ଏଗେନଷ୍ଟରେ ଆସୁଛେ। ପୂର୍ବ ସରକାର ଭଳି ସିଏ ବି ମଧ୍ୟ ଆମମାନଙ୍କୁ କୌଣସି ପ୍ରକାର ସେଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ଯଦି ପ୍ରତିଶ୍ରୁତି ମିଳିବ, ଠିକ ପ୍ରତିଶ୍ରୁତି ମିଳିବ। ଏବଂ ଯୋଉ ଆମର ଷ୍ଟେଟ ଲିଡର ମାନେ ରହିଛନ୍ତି, ଯୋଉ ଭାଇ ଭଉଣୀ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କି ସେମାନେ ମଧ୍ୟ ଆମମାନଙ୍କ ପାଇଁ ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ହିଁ ଆମେ ଆଜି ରାଜରାସ୍ତାକୁ ଆସିବାକୁ ଯାଉଛୁ ଏବଂ ଆପଣମାନଙ୍କ ବିନା କୌଣସି ପ୍ରକାର ଏଭଳି ଭାବରେ ସମ୍ଭବ ହେଇନଥାନ୍ତା। ଏହା ଏକ ଆନୁଷ୍ଠାନିକ କାର୍ଯ୍ୟ, ଯୋଉଥିରେ କି ସମସ୍ତଙ୍କୁ ଯୋଗଦାନ କରିବାକୁ ପଡିବ। ମୁଁ ମଧ୍ୟ ଯିବି, ଆପଣମାନଙ୍କ ସହିତ ଦେଖା ହେବି ଏବଂ ମୋ ଅସୁବିଧା ଆପଣମାନଙ୍କ ସହିତ ବାଣ୍ଟିବି, ଆପଣମାନଙ୍କର ଅସୁବିଧା ମଧ୍ୟ ମୁଁ ସେଇଠି ବୁଝିବି। ତ ନିହାତି ଭାବେ ଆପଣମାନଙ୍କୁ ଆସନ୍ତୁ ସମସ୍ତେ ଏବଂ ଆମେମାନେ ସମସ୍ତେ ଏକାଠି ହେଇକି ଯେପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା, ଯେପର୍ଯ୍ୟନ୍ତ ଆମର ଦାବି, ସମସ୍ତ ଦାବି ପୂରଣ ନ ହେଇଛି। ଦେଖନ୍ତୁ, କାହିଁକି ନା ଆମେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ କେବଳ ରେଗୁଲାର ବର୍ତ୍ତମାନ କରିଦେଲେ ସରକାରଙ୍କର କୌଣସି ପ୍ରକାର ଅର୍ଥହାନି ହେବ ନାହିଁ। ସରକାର ଆଗରୁ ମଧ୍ୟ ଆଡହକରେ ଯୋଉମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଛି। ଆପଣମାନେ ଜାଣିଥିବେ, ଗାଁ କଲେଜ ସ୍କୁଲ ସେଥିରେ ଯୋଉମାନେ ସବୁ କମିଟି, ଗାଁ କମିଟି ଦ୍ଵାରା ଯୋଉମାନେ ନିଯୁକ୍ତି ପାଇଥିଲେ, ସେମାନେ ମଧ୍ୟ ଆଜି ରେଗୁଲାର ହେଇଛନ୍ତି। କୋଉଠି ନା କୋଉଠି ଆମର ଯୋଉ ସମସ୍ତ କର୍ମଚାରୀ ଭାଇ ଭଉଣୀ ମାନେ ରହିଛନ୍ତି, ଆମମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳିବା ଦରକାର, କାହିଁକି ନା ଆମ ମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର। ଗୋଟେ ଚାକିରି ଆଶାୟୀ ଆପଣମାନେ ଯେତିକି କଷ୍ଟ ପାଏ, ଗୋଟେ ଆଉଟସୋର୍ସିଂ କର୍ମଚାରୀ କାମ କରିକି ମଧ୍ୟ ସେତିକି କଷ୍ଟ ପାଏ। କିଭଳି ଭାବରେ ଆପଣମାନେ ଜାଣିଛନ୍ତି, ଗୋଟେ ଚାକିରି ଆଶାୟୀ ସବୁବେଳେ ଚେଷ୍ଟା କରେ କି କିଭଳି ଭାବରେ ମୁଁ ଗୋଟେ ସରକାରୀ କର୍ମଚାରୀ ହେବି। ସେଇଭଳି ଭାବରେ ଗୋଟେ ଆଉଟସୋର୍ସିଂ କର୍ମଚାରୀ ସରକାରୀ ବିଭାଗରେ କାମ କରି ମଧ୍ୟ ସବୁବେଳେ ତା ମନରେ ଚିନ୍ତା କରିଥାଏ, କିଭଳି ଭାବରେ ମୁଁ ସ୍ଥାୟୀ ନିଯୁକ୍ତି ପାଇବି ଏବଂ ଆମ ସରକାରୀ ବିଭାଗ ପାଇଁ ମୁଁ କେବେଳେ ରେଗୁଲାର କର୍ମଚାରୀ ଭାବେ କାମ କରିବି। ତେଣୁ ସରକାରଙ୍କୁ ଅନୁରୋଧ କି ଏ କର୍ମଚାରୀ ମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, କିଭଳି ଭାବରେ କର୍ମଚାରୀ ମାନଙ୍କର ଭବିଷ୍ୟତକୁ ଆହୁରି ମଧ୍ୟ ଅନ୍ଧାରକୁ ନ ଠେଲି ଦେଇ କିଭଳି ଭାବରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ, ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ତ ସବୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କି ଭିଡିଓଟିକୁ ଦୟାକରି ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଭିଡିଓଟି ପହଞ୍ଚିବ, ସରକାରଙ୍କ ପାଖରେ ପହଞ୍ଚିବ, ସରକାରଙ୍କ IT ସେଲରେ ପହଞ୍ଚିବ, ବିରୋଧୀ ଦଳର ନେତାମାନଙ୍କ ପାଖରେ ପହଞ୍ଚିବ, ବିଭାଗୀୟ ମୁଖ୍ୟମାନଙ୍କ ପାଖରେ ପହଞ୍ଚିବ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଯୋଉମାନେ ବି କହୁଥିବେ କି ଏଇଟା ଗୋଟେ ଫେକ୍ ନ୍ୟୁଜ, ଦୟାକରି ଭିଡିଓ ଡେସ୍କ୍ରିପସନକୁ ଯାଆନ୍ତୁ, ନ୍ୟୁଜ 18 ଚ୍ୟାନେଲରେ ସେଇ ୟୁଟ୍ୟୁବ ଭିଡିଓଟି ଆସିଛି, ଯୋଉଥିରେ କି ୟୁପି ଗଭର୍ଣ୍ଣମେଣ୍ଟ କଥା କୁହାଯାଇଛି। ତ ଆପଣମାନେ ନିହାତି ଭାବେ ଚେକ୍ କରିପାରିବେ। ତ ଆଶା କରୁଛି ଆଜିର ଆମର ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।